ଏମିତି କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ।
ହଁ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓରେ, ସିମରନ ଅପା ଭିଡ଼ିଓରେ। ସିମରନ ଅପା କୋଉ ଭଳିଆ କହିଲେ ଆପଣମାନେ ତ ଶୁଣିଲେ। ସିମରନ ଅପାକୁ ବହୁତ ଭଲ ପାଉଥିଲେ ଆମେ, କିନ୍ତୁ ଆପଣଙ୍କ ମୁହଁରେ ଏଭଳିଆ କଥା ଶୁଣିବୁ ଆମେ କେବେ ଭାବି, ଆପଣ କହିବା ପୂର୍ବରୁ 100 ଥର ଭାବି ପାରିଥାନ୍ତେ ଯେ ଏଇ କଥାଟା କାହାକୁ ଖରାପ ଲାଗିବ କି କ'ଣ ହବ, କିନ୍ତୁ ଆପଣ ଭାବିଲେ ନାହିଁ। ମନ ଇଚ୍ଛା ଯାହା ଆସିଲା ତାହା କହିଗଲେ। ତ ଚାଲନ୍ତୁ, ସିମରନ ଅପାର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବା ଆଉ।
ହ୍ୟୁମାନ ସାଗର ତମ ହଜବେଣ୍ଡ ପାଇଁ ସଙ୍ଗ ଗାଇଛନ୍ତି, ବହୁତ ହିଟ୍ ହେଇଛି, ତାଙ୍କୁ ଦେଖିବାକୁ ଗଲେନି?
ହଁ ସିମରନ ଅପା, ମାନେ ଆପଣଙ୍କ ହଜବେଣ୍ଡ ଇଏରେ ବହୁତ ଗୀତ ଗାଇଥିଲେ ସେ। ତ ଆପଣ କ'ଣ ପାଇଁ ଦେଖିବାକୁ ଗଲେନି, ସେଇ କଥାଟା ବି ସମସ୍ତଙ୍କ ମନରେ ମାଇଣ୍ଡରେ ଖାଲି ଘୁରି ବୁଲୁଛି ଆଉ।
ଓକେ, ଏଇଟା ବହୁତ ଜଣ ମେସେଜ କରିଥିଲେ, ଏଇଟା ମୁଁ ଆଜି କ୍ଲିୟର କରିଦେବି। ହ୍ୟୁମାନ ଭାଇଙ୍କର ମାନେ ସେ ସିଚୁଏସନରେ ମାନେ ସିଏ ଗଲେନି ଏଇଥିପାଇଁ, ଯେହେତୁ ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ।
ଆଚ୍ଛା ସିମରନ ଅପା, ଗୋଟେ କହୁ କହୁ ବହୁତ ବଡ଼ ମାନେ ଗୁରୁତ୍ୱ କଥା କହିଲେ। ଗୋଟେ ଶବକୁ ଆପଣ କ'ଣ କହୁଛନ୍ତି ଅଶୁଭ? କଥା କହି ଜାଣିଲେ ସୁନ୍ଦର। ଆପଣ କଥାଟା କୋଉ ଭଳିଆ କହିଲେ, ମାନେ କହି ଏଇଟାକୁ ବି ଗୋଟେ କହିଥିଲେ ଗୋଟେ ଭଲ ଲାଗିଥାନ୍ତା ଶୁଣିବା ପାଇଁ, କିନ୍ତୁ ଆପଣ ଗୋଟେ ହ୍ୟୁମାନ ସାଗରଙ୍କ ଶବକୁ କ'ଣ କହିଲେ ନା ଅଶୁଭ ଜିନିଷ ଆମେ ଦେଖିବାକୁ ଯାଏ ନା। ଯଦି ଆପଣଙ୍କର ଘରରେ କୋଉ ଲୋକ ଯଦି ଗୋଟେ ମରିଯାଇଥାନ୍ତା, ଆପଣ କ'ଣ ଯାଇନଥାନ୍ତେ ଦେଖିବା ପାଇଁ? ଆପଣଙ୍କ ସ୍ୱାମୀଙ୍କ ଇଏରେ ଏତେ ସିଏ ଗୀତ ଗାଇଛନ୍ତି, ଏତେ ଇଏ କରିଛନ୍ତି, ସମସ୍ତେ ଦେଖିବାକୁ ଗଲେ, କିନ୍ତୁ ଆପଣଙ୍କ ସ୍ୱାମୀ କିମ୍ବା ଆପଣ ଦେଖିବାକୁ ଗଲେ ନାହିଁ। ଆପଣ ଆହୁରି କ'ଣ କହୁଛନ୍ତି, ଶବଟାକୁ ନା ଅଶୁଭ ଜିନିଷ ଦେଖିବା ପାଇଁ ଯାଏ ନା।
क्या सीन है!
ମାନେ ଅଶୁଭ ଜିନିଷ ଦେଖିବାନି, ଏଇଆ କହିବାକୁ ଚାହୁଁଛ।
ସେ ଜାଗାକୁ, ସେଥିପାଇଁ ସେ ଗଲେନି। I Hope ଆପଣମାନଙ୍କର ଡାଉଟ୍ ଏଇଟା କ୍ଲିୟର ହେଇଯାଇଥିବ।
ଡାଉଟ୍ କ୍ଲିୟର ହେଇଗଲା? ଡାଉଟ୍ କୋଉଠି କ୍ଲିୟର ହେଲା? ତମେ ତ କଥାଟାକୁ ମାନେ କ'ଣ କହିବି, ଅକଥା ଭଳିଆ କହିଦେଲେ, ଆଉ ସେ ଡାଉଟ୍ କ୍ଲିୟର କୋଉଠି ହେବ? ଡାଉଟ୍ ଆହୁରି ବଢି ଚାଲିଲା। ତ ଆଗକୁ ସିମରନ ଅପା ଆଉ କ'ଣ କହୁଛନ୍ତି ଟିକେ ଶୁଣିବା ଆଉ।
ତ ଆଶା କରିବି କି ନେକ୍ସଟ ଟାଇମ୍ରୁ ଏଇ ଟାଇପ୍ର କୋଶ୍ଚିନ୍ କେହି ନ କଲେ ଭଲ ଲାଗିବ।
କାଇଁ ଏଭଳିଆ କ୍ୱେଶ୍ଚନ କଲା ଆଉ କ'ଣ ହଉଛି କିଲୋ? ହୁଁ? ଯେତେବେଳେ ହ୍ୟୁମାନ ସାଗର ତମ ସ୍ୱାମୀଙ୍କ ଇଏରେ ଗୀତ ଗାଉଥିଲେ, କାହିଁ ସେତେବେଳେ ତ ଦର୍ଶକ ମାନଙ୍କୁ ମନା କଲନି କି ମୋ ସ୍ୱାମୀର ଭିଡ଼ିଓ କେହି ଦେଖିବ ନାହିଁ, ମୋ ସ୍ୱାମୀର ଗୀତ କେହି ଶୁଣିବ ନାହିଁ, ହ୍ୟୁମାନ ସାଗର ଗାଇଛନ୍ତି? ସେତେବେଳେ ମନା କଲୁନି। ଏବେ ଦର୍ଶକ କ୍ୱେଶ୍ଚନ କଲାକୁ ମାନେ କ'ଣ କହିବି ଆଉ? ସବୁଆଡୁ ଇଏ ହେଇଯାଉଛି ଆଉ।
କାହିଁକିନା ଆପଣମାନେ ଓଡ଼ିଆ ତ ଓଡ଼ିଆର କଲଚର ବି ଆପଣମାନଙ୍କୁ ବେଶ ବହୁତ ଭଲ ଭାବରେ ଜଣା, ମୋଠୁ ଅଧିକ ଜାଣିଛନ୍ତି ଆପଣମାନେ। ତ ଏଇ ସବୁ କୋଶ୍ଚିନ୍, ଏମିତିଆ କୋଶ୍ଚିନ୍ ତ ଆପଣମାନଙ୍କ ମୁହଁରେ ଶୋଭା ପାଉନି।
ନା ନା ନା, ଆମ ମୁହଁରେ ଶୋଭା ପାଉନି ଏଭଳିଆ କ୍ୱେଶ୍ଚନ, କିନ୍ତୁ ତମ ମୁହଁରେ ବହୁତ ବଢିଆ ଲାଗୁଛି ଏଇ ଶବଟାକୁ ଅଶୁଭ କହିବା।
मस्त जोक मारा रे, ये हंस रे हलकट हंस।
ଏମିତି କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ଆପଣଙ୍କୁ I think ମୁଁ ଏଠୁ କିଛି ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ସହିତ ମାନେ ଯୁକ୍ତି ତ କରିପାରିବିନି, ସରି, ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ।
କ୍ୱେଶ୍ଚନଟି ଯିଏ କରିଛନ୍ତି ଠିକ କ୍ୱେଶ୍ଚନ କରିଛନ୍ତି, ଆପଣ ଉତ୍ତରଟି ଦଉନାହାନ୍ତି, ଉତ୍ତର ଦେବା ପାଇଁ ଅରାଜି। କ'ଣ ପାଇଁ? ନିଜ ଭାଇର କଥା ଉଠିଲାକୁ ଏଠି ରହିଯାଉଛନ୍ତି। ହ୍ୟୁମାନ ଭାଇ ଆପଣଙ୍କ ସ୍ୱାମୀ ଇଏରେ ଏତେ ଗୀତ ଗାଇଛି, ଏତେ କ'ଣ କରିଛି, କିନ୍ତୁ ଆପଣ ଦେଖିବାକୁ ନ ଯାଇ ଆହୁରି କ'ଣ କହୁଛନ୍ତି, ତା ଶବଟା ଦେଖିବାକୁ ଗଲେ ଅଶୁଭ, ଗୋଟେ ବର୍ଷ ଆମର ବାହାଘର ହେଇଛି। ଆରେ ସେଇ କଥାଟାକୁ ତମେ ବାଗେଇ ଚୁନେଇ କହିପାରିଥାନ୍ତ ୟୁଟ୍ୟୁବ ଆଗରେ, କିନ୍ତୁ ଏଇ ଯେ ଶବକୁ ଅଶୁଭ କହିଦେଲେ, ଏବେ ସମସ୍ତେ ଚାରିଆଡ଼େ ଧରିଲେ, ଧରିଲା ବେଳକୁ ଏବେ କ'ଣ କହୁଛ ନା ଏଇଭଳିଆ କଥା। ତ ଚାଲନ୍ତୁ ଆଉ ଟିକେ ଦେଖିନେବା କ'ଣ କହୁଛନ୍ତି ଆଉ।
ଆପଣ ଯାହା ଭାବିଛନ୍ତି ସେଟା ଆପଣ ଆପଣଙ୍କ ଭାବନାକୁ ନେଇକି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଏଠି ଭାବିବାରେ କିଛି କଥା ଉଠୁନି। କଥା ଉଠୁଛି ଯେ କ'ଣ ଆପଣ ହ୍ୟୁମାନ ସାଗରକୁ ଦେଖିବାକୁ କ'ଣ ପାଇଁ ଗଲେ? ସେଇ କଥା ଉଠୁଛି। ଏଠି ଭାବିବାରେ କିଛି କାହାରି ଇଏ ଉଦ୍ଦେଶ୍ୟ କିଛି ମାନେ ନାହିଁ। ଆଉ ଆପଣ କ'ଣ ନାନାଦି ପ୍ରକାର କଥା ଚଲେଇଲେ। ଠିକ ଅଛି ଭାଇମାନେ, ସିମରନ ଅପାର ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ, ଆଉ କମେଣ୍ଟ କରି କହିବେ ସିମରନ ଅପା କ'ଣ ଠିକ୍ କହିଲେ ନା ଭୁଲ କହିଲେ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।